ଫାଇଲ୍ ହଜିବାକୁ ନେଇ ତେଜିବାରେ ଲାଗିଛି ରାଜନୈତିକ ବୟାନବାଜି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କମିଶନ ରିପୋର୍ଟ ଫାଇଲ୍ କୁଆଡ଼େ ଗଲା ପ୍ରଶ୍ନ ଉଠାଇଲେ ବିରୋଧୀ। ପ୍ରମାଣ ସହିତ କହିବା ପାଇଁ ଆହ୍ୱାନ ଦେଲା ଶାସକ ଦଳ। ମୁଖ୍ୟମନ୍ତ୍ରୀ କହିଲେ ତଦନ୍ତ ପରେ ସାମ୍ନାକୁ ଆସିବ ସତ। କୁଆଡ଼େ ଗଲା ଚନ୍ଦ୍ରିକା ଲେଖିଥିବା ଡାଏରୀ ପ୍ରଶ୍ନ ଉଠାଇଲେ ଭଉଣୀ ରଶ୍ମିତା। ବୟଫ୍ରେଣ୍ଡକୁ ଇମ୍ପ୍ରେସ୍ କରିବା ପାଇଁ ଚନ୍ଦ୍ରିକା କୁଆଡ଼େ ଚାହୁଁଥିଲେ ଗୋରା ହେବାକୁ, ସ୍କିନ୍ ଟ୍ରିଟମେଣ୍ଟରେ ନେଉଥିଲେ ଇଞ୍ଜେକ୍ସନ। କାହିଁକି ସାମ୍ନାକୁ ଆସୁନାହାନ୍ତି ଭୀମସେନ? 204ଟି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ହୋଇଥିଲା 188 ବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ କହିଲେ ଶିକ୍ଷା କ୍ଷେତ୍ରରେ ଆସିବ ବୈପ୍ଳବିକ ପରିବର୍ତ୍ତନ, ଛାତ୍ରଛାତ୍ରୀଙ୍କ ମୂଳଦୁଆ ହେବ ସୁଦୃଢ଼, ଆବଶ୍ୟକ ପଡ଼ିଲେ ହେବ ଉଚ୍ଚଶିକ୍ଷା ବ୍ୟବସ୍ଥା। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରୁ କେବେ ଲିଭିବ ଦାଦନ ଯନ୍ତ୍ରଣାର ଚିତ୍ର? ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ହଜାର ହଜାର ଯୁବକ ଯୁବତୀ। କିଏ ନିର୍ଯାତନାର ଶିକାର ତ କାହାର ଶବ ଫେରୁଛି। ସର୍ଭେ ରିପୋର୍ଟ ଅନୁସାରେ 13,000ରୁ ଅଧିକ ଯୁବତୀ ଓ ନାବାଳିକାଙ୍କର ନାହିଁ ପତା। 24 ଘଣ୍ଟାରେ ପୁଣି ଟ୍ୱିନ୍ ସିଟିକୁ ମାଡ଼ କଲା କାଳବୈଶାଖୀ। କଟକ ଭୁବନେଶ୍ୱରରେ ବର୍ଷା ସାଙ୍ଗକୁ ପବନ, ବଜ୍ରପାତରେ ଭାଙ୍ଗିଲା ନବନିର୍ମିତ ଚଣ୍ଡୀ ମନ୍ଦିରର ଦଧିନଉତି। ବିଭିନ୍ନ ସ୍ଥାନରେ ଜମିଲା ବର୍ଷା ପାଣି। ପୁଣି ଇସ୍କନର ମନମାନି। ଜର୍ମାନୀ ହେଡେଲବର୍ଗ ସହରରେ କଲା ଅଦିନିଆ ରଥଯାତ୍ରା। ଗଜପତି ମହାରାଜାଙ୍କ ବାରମ୍ବାର ଅପିଲ ସତ୍ତ୍ୱେ ଭ୍ରୂକ୍ଷେପ କରୁନି ଇସ୍କନ। ପୂର୍ବରୁ ଆମେରିକା, କାନାଡା ଓ ଇଂଲଣ୍ଡରେ ହୋଇଥିଲା ଅଦିନିଆ ରଥଯାତ୍ରା। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।